ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଫିଫ୍ଥ ସେମିଷ୍ଟାରର ତମର ସଲିଡ୍ ଷ୍ଟେଟ୍ ଫିଜିକ୍ସର ପାର୍ଟ 4 ଭିଡ଼ିଓରେ ସମସ୍ତଙ୍କୁ welcome ହେଲା। ତ ଆଜିର ଭିଡ଼ିଓରେ ଆମେ ଦେଖିବା ବହୁତ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଡିସ୍କସନ୍ କରିବା। That is କ'ଣ ପିଲେ? ତମର ଟାଇପ୍ସ ଅଫ୍ ସୁପର କଣ୍ଡକ୍ଟର ହେଲା। ତ ସୁପର କଣ୍ଡକ୍ଟର ବିଷୟରେ ଆମେ ଡିଟେଲ୍ସରେ ପଢ଼ି ସାରିଛୁ ଏପର୍ଯ୍ୟନ୍ତ। ପାର୍ଟ 1, ପାର୍ଟ 2, ପାର୍ଟ 3 ସବୁ ଭିଡ଼ିଓ ବିଷୟରେ ମୁଁ ସିରିଏଲି ସବୁ ଜିନିଷ ବିଷୟରେ ଡିଟେଲ୍ସରେ ବୁଝେଇଲି। ଆଜିର ଭିଡ଼ିଓରେ ଆମେ ଦେଖିବା ପାର୍ଟ 4ରେ କ'ଣ ଦେଖିବା ପିଲେ, ତାର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ କ'ଣ ଅଛି। ତ ଜେନେରାଲ ସୁପର କଣ୍ଡକ୍ଟରକୁ ଆମେ ଦୁଇଟା ଟାଇପ୍ସରେ ଡିଭାଇଡ୍ କରାଯାଇଛି ହେଲା। ତ ତାର ଟାଇପ୍ କ'ଣ, ତ ଟାଇପ୍ 1 ଟାଇପ୍ 2 ଭିତରେ କ'ଣ ଡିଫରେନ୍ସେସ୍ ଅଛି, ତ ତା ଭିତରେ ପୁରା ଡିଟେଲ୍ସରେ ବୁଝିବା। ବୁଝିପାରିଲ ପିଲେ? ଚାଲ ଷ୍ଟୁଡେଣ୍ଟ ଷ୍ଟାର୍ଟ କରିବା। ତ ଦେଖ ଷ୍ଟୁଡେଣ୍ଟ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ଫାର୍ଷ୍ଟ ଟାଇମ୍ କ'ଣ ଭିଡ଼ିଓ ଦେଖୁଛ ହେଲା, ତ ସେମାନେ କ'ଣ କର, କଣ୍ଟିନ୍ୟୁଟି ପୁରା ଷ୍ଟାର୍ଟିଂରୁ ଦେଖ, ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖ, ଯାହାଦ୍ୱାରା କି ତମର କ'ଣ କଣ୍ଟିନ୍ୟୁଟିଟା ରହିବ, ଯାହାଦ୍ୱାରା କି ତୁମେ ଡିଟେଲ୍ସରେ ବୁଝିପାରିବ କି ଷ୍ଟାର୍ଟ କୋଉଠୁ ହେଇଛି ହେଲା। ମଝିରୁ ଦେଖିଲେ ତମକୁ ବୁଝିବାକୁ ଟିକେ କଷ୍ଟ ହେବ ହେଲା। ତ ସେଥିପାଇଁ ଷ୍ଟାର୍ଟିଂରୁ ଦେଖ, ଯାହାଦ୍ୱାରା କି ସବୁକିଛି ତମକୁ ସିକ୍ୱେନ୍ସିଆଲି ବୁଝିପାରିବ ହେଲା। ଚାଲ ଷ୍ଟାର୍ଟ କରିବା। ତ ଦେଖ ପିଲେ କ'ଣ କହିଛି, ଟାଇପ୍ସ ଅଫ୍ ସୁପର କଣ୍ଡକ୍ଟର ହେଲା। ତ ସୁପର କଣ୍ଡକ୍ଟର କେତେ ଟାଇପ୍ସ ଅଛି ହେଲା। ତ generally they are classify into two types. ତ ଜେନେରାଲି ଆମେ ସୁପର କଣ୍ଡକ୍ଟରକୁ ଦୁଇଟା ଟାଇପ୍ରେ ଡିଭାଇଡ୍ କରୁଛୁ। କାହା ଉପରେ? Based upon their magnetic behaviour ହେଲା, depend upon their magnetic behaviour ହେଲା। ତ ମ୍ୟାଗ୍ନେଟିକ୍ ବିହେଭିୟରକୁ ବେସ୍ କରିକି ଆମେ ସୁପର କଣ୍ଡକ୍ଟରକୁ ଦୁଇଟା ଟାଇପ୍ରେ ଡିଭାଇଡ୍ କରୁଛୁ ହେଲା। ତ ଗୋଟେ ରହିଲା କ'ଣ ଟାଇପ୍ 1 ସୁପର କଣ୍ଡକ୍ଟର, ଗୋଟେ ରହିଲା ଟାଇପ୍ 2 ସୁପର କଣ୍ଡକ୍ଟର ହେଲା। ଟାଇପ୍ 1 ସୁପର କଣ୍ଡକ୍ଟରକୁ ଆମେ ସଫ୍ଟ ସୁପର କଣ୍ଡକ୍ଟର କହୁଛୁ, ଆଉ ଟାଇପ୍ 2 କୁ ଆମେ କହୁଛୁ ହାର୍ଡ ସୁପର କଣ୍ଡକ୍ଟର, ବୁଝିପାରିଲ? ତ ଆକର୍ଡିଂ ଟୁ କିମ୍ବା on the basis of the magnetic behaviour ହେଲା, ମ୍ୟାଗ୍ନେଟିକ୍ ବିହେଭିୟରକୁ ଆମେ ବେସ୍ କରିକି ସୁପର କଣ୍ଡକ୍ଟରକୁ ଦୁଇଟା ପାର୍ଟରେ ଡିଭାଇଡ୍ କରୁଛୁ, ଦୁଇଟା ଟାଇପ୍ରେ ଡିଭାଇଡ୍ କରୁଛୁ ହେଲା, କିମ୍ବା ଦୁଇଟା କ୍ଲାସ୍ରେ ଡିଭାଇଡ୍ କରୁଛୁ, ଯାହା ବି କହିପାରିବ। ଜେନେରାଲି କ'ଣ ଟାଇପ୍ 1 ସୁପର କଣ୍ଡକ୍ଟର ଆଉ ଟାଇପ୍ 2 ସୁପର କଣ୍ଡକ୍ଟର ହେଲା। ତ ଟାଇପ୍ 1 ସୁପର କଣ୍ଡକ୍ଟର ଆମେ ସଫ୍ଟ ସୁପର କଣ୍ଡକ୍ଟର କହୁଛୁ, ଆଉ ଟାଇପ୍ 2 କୁ ଆମେ ହାର୍ଡ ସୁପର କଣ୍ଡକ୍ଟର କହୁଛୁ। କ୍ଲିୟର? ଚାଲ ଟାଇପ୍ 1 ସୁପର କଣ୍ଡକ୍ଟର ବିଷୟରେ ବୁଝିବା। ତ ତାର ଯାହା ଯାହା ସବୁ ପ୍ରପର୍ଟିଜ୍ ଅଛି ମୁଁ ସବୁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଛି, ତ ଧ୍ୟାନ ସେ ବୁଝ, ସବୁ କିଛି ଧ୍ୟାନ ସେ ଶୁଣ, ସବୁ କିଛି କନସେପ୍ଟ କ୍ଲିୟର ହେଇଯିବ ହେଲା। ତ first, type 1 superconductor is also known as soft superconductor. ତାକୁ ଆମେ କ'ଣ କହୁଛୁ ପିଲେ? ସଫ୍ଟ ସୁପର କଣ୍ଡକ୍ଟର କହୁଛୁ ହେଲା। ଟାଇପ୍ 1 ସୁପର କଣ୍ଡକ୍ଟରକୁ ଆମେ କ'ଣ କହୁଛୁ? ସଫ୍ଟ ସୁପର କଣ୍ଡକ୍ଟର ହେଲା। ତ ଯଦି ଏକ୍ଜାମରେ ପଡ଼ିଲା ତମ type 1 superconductor is known as dash, ତ ଲେଖିପାରିବ ସଫ୍ଟ ସୁପର କଣ୍ଡକ୍ଟର ହେଲା। Next, the dependence of magnetization of superconductor of type 1 as on କ'ଣ as the function of external field ହେଲା। ତ ସେ କାହା ଉପରେ ଡିପେଣ୍ଡ କରେ? ଏକ୍ସଟର୍ନାଲ ଫିଲ୍ଡ ଉପରେ। ଏକ୍ସଟର୍ନାଲ ଫିଲ୍ଡକୁ ଆମେ H ବୋଲି କହୁଛୁ ହେଲା। ତ ଦେଖ ପିଲେ, ଏଠି ଏକ୍ସଟର୍ନାଲ ଫିଲ୍ଡକୁ H ବୋଲି କହିବା, ଆଉ ଏକ୍ସଟର୍ନାଲ କ୍ରିଟିକାଲ ମ୍ୟାଗ୍ନେଟିକ୍ ଫିଲ୍ଡକୁ HC ବୋଲି କହିବା ହେଲା। ବୁଝିପାରିଲ ପିଲେ? ମ୍ୟାଗ୍ନେଟିକ୍ ଫିଲ୍ଡକୁ ମୁଁ H ବୋଲି କହୁଛି, ଆଉ କ୍ରିଟିକାଲ ମ୍ୟାଗ୍ନେଟିକ୍ ଫିଲ୍ଡକୁ HC ବୋଲି କହିବି ହେଲା। ତୁମେ ଆଗକୁ ଦେଖିବା ପାଇଥିବ HC ହେଲା, H ହେଲା। ଚାଲ, ତ ଏଠି କ'ଣ କହିଛି? ଦ ଡିପେଣ୍ଡ, ଦେଖ ଯେହେତୁ ଆମେ କ୍ୟାଟେଗୋରାଇଜ କାହା ଉପରେ ବେସିସ୍ କରି କରୁଛୁ ହେଲା, ମ୍ୟାଗ୍ନେଟିକ୍ ବିହେଭିୟର ଉପରେ। ତ ଜେନେରାଲି ଆମେ କାହା ଉପରେ ଡିସ୍କସନ୍ କରିବା? ମ୍ୟାଗ୍ନେଟିକ୍ ବିହେଭିୟର ଉପରେ ଡିସ୍କସନ୍ କରିବା ହେଲା। ତ କହିଛି the dependence of magnetization of superconductor of type 1 as the function of external field, as the function of external field ହେଲା। ଚାଲ, ଫଙ୍କସନ୍ ଅଫ୍ ଏକ୍ସଟର୍ନାଲ ଫିଲ୍ଡ ମତଲବ ଏକ୍ସଟର୍ନାଲ ଫିଲ୍ଡ ଉପରେ ସେ ଡିପେଣ୍ଡ କରିବ ହେଲା। ତ ସବୁ ଜିନିଷ ଆମର ଏକ୍ସଟର୍ନାଲ ଫିଲ୍ଡ ଉପରେ ଡିପେଣ୍ଡ କରୁଛି, କା ମ୍ୟାଗ୍ନେଟିକ୍ ଫିଲ୍ଡ ହେଲା। They are perfectly diamagnetic. ତ ଟାଇପ୍ 1 ସୁପର କଣ୍ଡକ୍ଟର କ'ଣ? ପରଫେକ୍ଟଲି ଡାଇମ୍ୟାଗ୍ନେଟିକ୍। କ'ଣ ପିଲେ? ଡାଇମ୍ୟାଗ୍ନେଟିକ୍। ତ ଡାଇମ୍ୟାଗ୍ନେଟିକ୍ ମିନ୍ସ କ'ଣ? It is repelled by the magnetic field. ତମେ ଜାଣିଛ diamagnetic are the substance which is repelled by the magnetic field ହେଲା। ତ ସେଇଟା ହିଁ ସେ କହିଛି they are perfectly diamagnetic and they follow Meissner's effect very strictly ହେଲା। ତ ପିଲେ ଦେଖ, ଆମେ ଆଗକୁ ପଢିବା ମେସନର୍ସ ଇଫେକ୍ଟ କ'ଣ ହେଲା। ତ ଯୋଉ ଟାଇପ୍ 1 ସୁପର କଣ୍ଡକ୍ଟର ଅଛି ମେସନର୍ସ ଇଫେକ୍ଟକୁ ଭେରି ଷ୍ଟ୍ରିକ୍ଟଲି ଫଲୋ କରେ, ବୁଝିପାରିଲ? ତ ସେ କହିଛି they follow Meissner's effect very strictly and transformation from superconducting state to normal state as abrupt ହେଲା। ମିନ୍ସ ତ କ'ଣ କହୁଛି, ଯଦି ଗୋଟେ ପର୍ଟିକୁଲାର ଟେମ୍ପରେଚର, ସରି, ଗୋଟେ ପର୍ଟିକୁଲାର କ'ଣ ଅଛି ତମର ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ଯାହାକୁ ଆମେ କ୍ରିଟିକାଲ କ'ଣ କହୁଛୁ, କ୍ରିଟିକାଲ ମ୍ୟାଗ୍ନେଟିକ୍ ଫିଲ୍ଡ ବୋଲି କହୁଛୁ ହେଲା। ତ ତାକୁ ଯଦି ସେ କ୍ରସ୍ କରିଯାଉଛି, ତାକୁ ଯଦି କ'ଣ କରୁଛି ପିଲେ, କ୍ରସ୍ କରିଯାଉଛି, ତାହେଲେ ସେ କ'ଣ କରିବ? ନର୍ମାଲ ଷ୍ଟେଟ୍କୁ ପଳେଇ ଆସିବ। ଯେମିତି କ୍ରିଟିକାଲ ଟେମ୍ପରେଚରରେ କ'ଣ ଥିଲା ପିଲେ, ତମର ଗୋଟେ ପର୍ଟିକୁଲାର ଟେମ୍ପରେଚର ଅଛି, ଯଦି ତାଠୁ ତମେ ଯେଉଁ ପର୍ଟିକୁଲାର ଟେମ୍ପରେଚର ତାକୁ ଆମେ କ୍ରିଟିକାଲ ଟେମ୍ପରେଚର ବୋଲି କହୁଛୁ, ଯଦି ଗୋଟେ ପର୍ଟିକୁଲାର ଟେମ୍ପରେଚରରୁ ତମେ କ'ଣ ଅଧିକା କ'ଣ କରୁଛ, ତାକୁ ଟେମ୍ପରେଚର ଇନକ୍ରିଜ୍ କରେଇ ଦେଉଛ, ତାହେଲେ superconductor is behave as a normal conductor, ବୁଝିପାରିଲ? ତ ସେମ୍ ଜିନିଷ ଏଠି ମଧ୍ୟ ଅଛି। କ'ଣ କହିଛି? ତ ଏମାନେ ପରଫେକ୍ଟଲି କ'ଣ ଡାଇମ୍ୟାଗ୍ନେଟିକ୍, ଆଉ ରହିଲା କ'ଣ ମେସନର ଇଫେକ୍ଟକୁ ଷ୍ଟ୍ରିକ୍ଟଲି ଫଲୋ କରେ ହେଲା। ତ ଟ୍ରାନଜିସନ ମତଲବ ଚେଞ୍ଜ କରିବ, transition of superconductor to normal state if is abrupt ହେଲା। ତ ଟ୍ରାନଜିସନ ଟୁ ନର୍ମାଲ ସୁପର କ'ଣ ତମର ସୁପର କଣ୍ଡକ୍ଟର ଟୁ ନର୍ମାଲ କଣ୍ଡକ୍ଟରକୁ ସେ କ'ଣ କରିବ? ଟ୍ରାନଜିଟ୍ କରିଯିବ, ଚେଞ୍ଜ କରିଯିବ ହେଲା। ଚାଲ, ଦେ କମ୍ପ୍ଲିଟଲି ଏକ୍ସପେଲ୍ ହେଲା ଦ ମ୍ୟାଗ୍ନେଟିକ୍ ଫିଲ୍ଡ ହେଲା।
Expel by the magnetic field. ଯେହେତୁ ସେମାନେ କ'ଣ ଅଛି, ଡାଇମ୍ୟାଗ୍ନେଟିକ୍ ଅଛନ୍ତି, ତ ଡାଇମ୍ୟାଗ୍ନେଟିକ୍ ଗୁଡ଼ା କ'ଣ repel by the magnetic field ହେଲା। From the interior of the superconducting phase up to the critical field strength HC ହେଲା। ତ କ୍ରିଟିକାଲ ଫିଲ୍ଡ ଷ୍ଟ୍ରେନ୍ଥ କୁ ଆମେ HC ବୋଲି କହୁଛୁ ହେଲା। କ୍ରିଟିକାଲ ଫିଲ୍ଡ ଷ୍ଟ୍ରେନ୍ଥ କୁ ଆମେ କ'ଣ କହୁଛୁ? HC ବୋଲି କହୁଛୁ ହେଲା। ତ ଦେ ଆର୍ ଏକ୍ସପେଲ କିମ୍ବା repel by the magnetic field, ଠିକ ଅଛି। Next, the magnetization of superconductor grows in proportional to the external magnetic field ହେଲା। ତ କ'ଣ କହିଲା? ମ୍ୟାଗ୍ନେଟାଇଜେସନ ଅଫ ସୁପରକଣ୍ଡକ୍ଟର ଯୋଉ କ'ଣ ଅଛି, ମ୍ୟାଗ୍ନେଟିକ୍ ପାୱାର ଅଛି କିମ୍ବା magnetic strength of the superconductor increase ହେଲା। ପ୍ରୋପୋର୍ସନାଲ କହିଛି ମତଲବ directly proportional to the external magnetic field. ତ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ ଯେତେ ବଢ଼ି ବଢ଼ି ଚାଲିବ, ତ ସୁପର କଣ୍ଡକ୍ଟିଭିଟି ମଧ୍ୟ ସେତେ ବଢ଼ି ବଢ଼ି ଚାଲିବ ହେଲା। And then abrupt to drop to zero as soon as the applied field H exceed HC ହେଲା। ତ କ'ଣ କହିଲା ପିଲେ? HC ଦେଖ ହେଲା, ଭାବିନିଅ ଏଇଟା ଗୋଟେ H ଅଛି ହେଲା। ତ ଇଏ ହେଉଛି କ'ଣ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ, ଇଏ ହେଉଛି କ୍ରିଟିକାଲ କ'ଣ ରହିଲା ତୁମର କ୍ରିଟିକାଲ ମ୍ୟାଗ୍ନେଟିକ୍ ଫିଲ୍ଡ ହେଲା, କ୍ରିଟିକାଲ ମ୍ୟାଗ୍ନେଟିକ୍ ଫିଲ୍ଡ ହେଲା। ତ ଧୀରେ ଧୀରେ ତମେ ଯେତେବେଳେ H ରୁ ଏମିତି ଇନକ୍ରିଜ୍ କରି କରି ଯିବ, ତ କ'ଣ ହେଇଯିବ ପିଲେ? H ରୁ ତମେ ଇନକ୍ରିଜ୍ କରି କରି ଯାଉଛ, ତ ସୁପର କଣ୍ଡକ୍ଟିଭିଟି ଇନକ୍ରିଜ୍ ହେଇ ହେଇଯିବ, ସୁପର କଣ୍ଡକ୍ଟିଭିଟି ଇନକ୍ରିଜ୍ ହେବ। ତ ଗୋଟେ ପର୍ଟିକୁଲାର ପଏଣ୍ଟରେ ତ ଯେତେବେଳେ H ରୁ କ୍ରସ୍ କରିଯିବ, ତ ସୁପର କଣ୍ଡକ୍ଟିଭିଟି କ'ଣ ହେଇଯିବ? କ୍ରସ୍ ହେଇ ସୁପର କଣ୍ଡକ୍ଟିଭିଟି ଆଉ ରହିବ ନାହିଁ, ଆଉ ସେ ସୁପର କଣ୍ଡକ୍ଟିଭିଟି ଆଉ ରହିବ ନାହିଁ। ତ ସେଇଟା ହିଁ ସେ କହିଛି, the magnetization of superconductor grows ହେଲା proportional to the external magnetic field ହେଲା। ତ ତୁମର କ'ଣ ସୁପର କଣ୍ଡକ୍ଟିଭିଟି କ'ଣ ଇନକ୍ରିଜ୍ ହେଇ ଚାଲିବ ଯେତେବେଳେ ତୁମର ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ ମଧ୍ୟ ଇନକ୍ରିଜ୍ ହେଇ ଚାଲିବ। ବଟ୍ then abruptly drop, ତ କ'ଣ ହେଇଯିବ ତାପରେ? ଡ୍ରପ୍ ହେଇଯିବ, drop to zero soon as applied to the external field H exceed HC। HC କୁ ଯେତେବେଳେ କ୍ରସ୍ କରିଯିବ, ତ ସୁପର କଣ୍ଡକ୍ଟିଭିଟି ଡ୍ରପ୍ ହେଇଯିବ ହେଲା। Next, if external field କ'ଣ କହୁଛି, ଯଦି କ'ଣ ହେଇଯାଏ H ଅପେକ୍ଷା କ'ଣ HC ଟା ଅଧିକା ହେଇଗଲା ହେଲା, ମୁଁ କହିଲି ନା ତାଠୁ ଯଦି କ୍ରସ୍ କରିଗଲା ହେଲା, ତ H କ'ଣ କହୁଛି ବୋଲେ HC is greater than H, then type 1 superconductor is କ'ଣ କହିଛି, the type 1 superconductor are in superconducting state and perfectly କ'ଣ perfectly diamagnetic. Perfectly କ'ଣ ପିଲେ ତମର diamagnetic ହେଲା। But as soon as H increase exceed the HC, ଯଦି କ'ଣ HC କୁ କ'ଣ କରୁଛି, କ୍ରସ୍ କରିଯାଉଛି ହେଲା, then the superconductivity enter into the normal state and it's perfectly କ'ଣ diamagnetic property disappear। କ'ଣ କରିବ ପିଲେ? Diamagnetic property କ'ଣ ହେଇଯିବ? Disappear କରିଯିବ ହେଲା। ତ ଦେଖ ପିଲେ, ତ କ'ଣ କହିଛି ଟିକେ ଦେଖ ହେଲା। ତ କ'ଣ କହିଛି? H ଯଦି କ'ଣ ପିଲେ ତୁମର H ଟା କାଠୁ କମ୍ ଅଛି? HC ରୁ କମ୍ ଅଛି ହେଲା। HC ରୁ କମ୍ ଅଛି ମାନେ ୟାର ପଛଆଡ଼େ ଅଛି ହେଲା, ୟା HC ରୁ କମ୍ ଅଛି ହେଲା। କ'ଣ କହିଛି ପିଲେ? ଏମିତିଆ କହିଛି ହେଲା, H is less than HC। ତ H ଟା ଯଦି ୟା ପଛଆଡ଼େ ଅଛି, ୟାଠୁ ଛୋଟ ଅଛି ହେଲା, H is less than HC। କ'ଣ କହିଛି? External magnetic field H is less than HC ହେଲା, ଯଦି ତାଠୁ କମ୍ ଅଛି ତାହେଲେ type 1 superconductor is conducting state, superconducting state and they are perfectly dielectric, perfectly dielectric ହେଲା। କିନ୍ତୁ ଯଦି HC ରୁ କ'ଣ ହେଇଯିବ, କ୍ରସ୍ କରିଯିବ, ଯଦି HC ରୁ କ'ଣ କରିଯିବ, ସେ କ୍ରସ୍ କରିଯିବ ହେଲା, as soon as H exceed HC, ଯଦି କ'ଣ ହେଇଯିବ, H ଟା ୟାକୁ କ୍ରସ୍ କରିଯିବ, ତ ସୁପର କଣ୍ଡକ୍ଟିଭିଟି କ'ଣ ହେଇଯିବ? ସୁପର କଣ୍ଡକ୍ଟିଭିଟି କ'ଣ ହେଇଯିବ? ହଟିଯିବ। ତ ସୁପର କଣ୍ଡକ୍ଟିଭିଟି ଏବେ ନର୍ମାଲ, ସେଟା କାହା ଭଳିଆ ବିହେଭ୍ କରିବ? ନର୍ମାଲ କଣ୍ଡକ୍ଟର ଭଳିଆ ହେଲା। ତ superconductivity disappear and it act like a conductor, normal conductor ହେଲା। ଆଣ୍ଡ it's ଡାଇମ୍ୟାଗ୍ନେଟିକ୍ ପ୍ରପର୍ଟି କ'ଣ, ଡାଇମ୍ୟାଗ୍ନେଟିକ୍ ପ୍ରପର୍ଟି ମଧ୍ୟ କ'ଣ ହେଇଯିବ? ଡିସାପିୟର ହେଇଯିବ ହେଲା। And the magnetic flux penetrate through the superconductor ହେଲା। ଏବେ କ'ଣ ହେଇଯିବ? ଯେହେତୁ ତମର କ'ଣ ଡାଇମ୍ୟାଗ୍ନେଟିକ୍ ପ୍ରପର୍ଟି ଡିସାପିୟର ହେଇଗଲା, ତ ମ୍ୟାଗ୍ନେଟିକ୍ ଫ୍ଲକ୍ସ କା ଥ୍ରୋରୁ ପାସ୍ ହେବ? Penetrate through the superconductor ହେଲା। କାହିଁ ମେସନର ଇଫେକ୍ଟ କହୁଛି କ'ଣ? ଦ ମ୍ୟାଗ୍ନେଟିକ୍ ଫିଲ୍ଡ ଗୁଡ଼ା କ'ଣ କରୁଛି ବୋଲେ ମେସନର ଇଫେକ୍ଟ ହିସାବରେ କ'ଣ କହୁଛି? ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ କଣ୍ଡକ୍ଟର ଭିତରେ ଯାଇପାରିବ ନାହିଁ, କଣ୍ଡକ୍ଟରରୁ ସାଇଡ୍ରୁ ଯିବ ହେଲା। କିନ୍ତୁ ଯଦି ତୁମେ କ'ଣ କରୁଛ, ତାକୁ ତୁମେ ସୁପର କଣ୍ଡକ୍ଟିଭିଟି ଷ୍ଟେଟ୍ ପାର ହେଇଯାଉଛି, ତାହେଲେ ସେ କ'ଣ ନର୍ମାଲ କଣ୍ଡକ୍ଟର ହେଇଯାଉଛି। ତ ନର୍ମାଲ କଣ୍ଡକ୍ଟର ହେଲେ ଆଉ ସେ ମେସନର ଇଫେକ୍ଟକୁ ମାନିବ ନାହିଁ। ତ କ'ଣ କରିବ? ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ା କାହା ଭିତରୁ ପାର ହେବ? ତମର ସବଷ୍ଟାନ୍ସ ଭିତରୁ ପାର ହେବ। ତ ସବଷ୍ଟାନ୍ସ ଭିତରୁ ପାର ହେଲେ ତାକୁ କ'ଣ କହନ୍ତି ପିଲେ? ତମର କ'ଣ କହନ୍ତି? ତମର ମ୍ୟାଗ୍ନେଟିକ୍ ଫ୍ଲକ୍ସ କହନ୍ତି ହେଲା। ତ ଫ୍ଲକ୍ସଟା ସେ ଫ୍ଲକ୍ସ ଜେନେରେଟ୍ କରିବ ହେଲା। ତ ସେୟା କହିଛି, and the magnetic flux penetrate through the superconductor ହେଲା। Next, the value of HC ହେଲା, the value of HC ହେଲା for the most of the type 1 superconductor is very low ହେଲା, it is about 0.1 Tesla। କେତେ? 0.1 Tesla ହେଲା। ତ I hope student ତୁମେ ଆରାମସେ ବୁଝିପାରୁଥିବ type 1 superconductor କ'ଣ। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ହେଲା। ତାପରେ ଆମେ type 2 superconductor ଦେଖିବା। ତ ତାପରେ ଆଉ କିଛି କିଛି ଗ୍ରାଫ ବିଷୟରେ ଦେଖିବା, ତ ଯାହାଦ୍ୱାରା କି ତୁମ କନସେପ୍ଟ ପୁରା କ୍ଲିୟର ହେଇଯିବ କି type 1 superconductor କ'ଣ, type 2 superconductor କ'ଣ ହେଲା। ତ ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ, ଧ୍ୟାନ ସେ ବୁଝ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ନେକ୍ସଟ ଦେଖ ପିଲେ, କ'ଣ କ'ଣ ଏକ୍ସାମ୍ପଲ୍ସ ଅଛି ତମର ଟାଇପ୍ 1 ସେମିକଣ୍ଡକ୍ଟରର ହେଲା, ଟାଇପ୍ 1 ସୁପର କଣ୍ଡକ୍ଟରର କ'ଣ କହିଛି? ତ ଆଲୁମିନିୟମ ରହିଲା, ଲେଡ୍ ରହିଲା, ଇଣ୍ଡିୟମ ରହିଲା, these are the example of type 1 superconductor, ବୁଝିପାରିଲ? ତ ଏଗୁଡ଼ା କ'ଣ ଟାଇପ୍ 1 ସୁପର କଣ୍ଡକ୍ଟରର ଏକ୍ସାମ୍ପଲ ହେଲା। ତ ଏକ୍ସାମରେ ପଡ଼ିଲେ ଆରାମସେ ଲେଖିପାରିବ କ'ଣ ରହିଲା, ଆଲୁମିନିୟମ, ଲେଡ୍ ଆଉ ଇଣ୍ଡିୟମ ହେଲା। ତ type 1 superconductor have ଲିମିଟେଡ୍ ଆପ୍ଲିକେସନ୍ କ'ଣ କହିଛି ପିଲେ? ଲିମିଟେଡ୍ ଆପ୍ଲିକେସନ୍ ଇନ୍ ଟେକ୍ନୋଲୋଜି ହେଲା। ତ ଏର ଟେକ୍ନୋଲୋଜିର ଆପ୍ଲିକେସନ୍ କ'ଣ, ମତଲବ ୟାର ୟୁଜେସ୍ କ'ଣ ବହୁତ limited because their value lower value of HC। ତ କ'ଣ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ କହିପାରିବ କିମ୍ବା କ୍ରିଟିକାଲ ମ୍ୟାଗ୍ନେଟିକ୍ ଫିଲ୍ଡ କହିପାରିବ ହେଲା। ତାର କ'ଣ କହିଛି? ଭେୟାର ଲୋ ଭ୍ୟାଲୁ, ବହୁତ ଲୋ ଭ୍ୟାଲୁ ରହିବ ହେଲା, ବହୁତ କମ୍ ଭ୍ୟାଲୁ ଅଛି ହେଲା। ସେଥିପାଇଁ ତ ଟାଇପ୍ 1 ସୁପର କଣ୍ଡକ୍ଟର ୟୁଜ୍ ବହୁତ କମ୍ ରହିବ ହେଲା, ବହୁତ କମ୍ ରହିବ। ମତଲବ ଯଦି ପ୍ରାକ୍ଟିକାଲି ୟୁଜ୍ ତମେ ଦେଖିବ ତ ଟାଇପ୍ 1 ସୁପର କଣ୍ଡକ୍ଟର ୟୁଜ୍ ବହୁତ କମ୍ ହେଲା। ଚାଲ ପିଲେ, ନେକ୍ସଟ ଆସିବା ଆମେ କ'ଣ ପିଲେ? ଟାଇପ୍ 2 ସୁପର କଣ୍ଡକ୍ଟର। କ'ଣ ପିଲେ ତମର ଟାଇପ୍ 2 ସୁପର କଣ୍ଡକ୍ଟର ହେଲା। ତ କ'ଣ କହିଛି? Type 2 superconductor is known as hard superconductor। କ'ଣ କହନ୍ତି ପିଲାକୁ? ହାର୍ଡ ସୁପର କଣ୍ଡକ୍ଟର ହେଲା। And they are quite different from the type 1 superconductor। ତ ଏମାନେ କ'ଣ ଟାଇପ୍ 1 ସୁପର କଣ୍ଡକ୍ଟର ଠୁ ଟିକେ ଡିଫରେଣ୍ଟ ଅଛନ୍ତି, ଓବିୟସଲି ଡିଫରେଣ୍ଟ ଅଛନ୍ତି, ସେଥିପାଇଁ ତାକୁ କ'ଣ କ୍ୟାଟେଗୋରାଇଜ କରାହେଇଛି ହେଲା। The type 2 superconductors are characterized by two critical magnetic field HC1 and HC2। ତ ଦେଖିପାରୁଥିବ ଗ୍ରାଫରେ, ଏଟା ରହିଲା ତୁମର HC1, ଏଟା ରହିଲା ତୁମର HC2। HC1 ରୁ HC2 ଭିତରେ ଯେତିକି ତୁମର ରିଜନ ଅଛି ସେଟା ହେଉଛି ତୁମର କ'ଣ ଟାଇପ୍ 2 ସୁପର କଣ୍ଡକ୍ଟର। କ'ଣ ପିଲେ? ଟାଇପ୍ 2 ସୁପର କଣ୍ଡକ୍ଟର। ସେ କହିଛି the type 2 superconductor is characterized by two critical field, ଦୁଇଟା critical field, critical magnetic field କହିପାରିବ HC1 and HC2। Clear ଅଛି? They do not follow Meissner's effect strictly। ତ ଇଏ କ'ଣ କରୁଛି? Meissner's effect କୁ strictly follow କରେ ନାହିଁ। ଯେମିତି କ'ଣ ଟାଇପ୍ 1 ସୁପର କଣ୍ଡକ୍ଟର କ'ଣ କରୁଥିଲା? Meissner's effect କୁ strictly follow କରୁଥିଲା, କିନ୍ତୁ ଇଏ Meissner's effect କୁ strictly follow କରେ ନାହିଁ। ବୁଝିପାରିଲ? ଚଲୋ ନେକ୍ସଟ ଆସ। Also type 2 superconductor do not ହେଲା jumps from to the do not jump to the normal state as the type 1 superconductor jumps। ତ type 1 superconductor କ'ଣ କରୁଥିଲା? ତ ଗୋଟେ ପର୍ଟିକୁଲାର ଟେମ୍ପରେଚର କ'ଣ ପର୍ଟିକୁଲାର HC, ଯଦି HC ପାର ହେଇଯାଉଛ, କ'ଣ ଥିଲା ପର୍ଟିକୁଲାର HC ମତଲବ କ'ଣ ତୁମର ଏକ୍ସଟର୍ନାଲ ଫିଲ୍ଡ ଥିଲା, କ'ଣ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ ଥିଲା, ଯଦି ସେଟା ତୁମେ କ୍ରସ୍ କରିଯାଉଛ ହେଲା, ତାହେଲେ କ'ଣ କରୁଛ ତୁମେ ନର୍ମାଲ କଣ୍ଡକ୍ଟର ହେଇଯାଉଛି, ତାହେଲେ ସୁପର କଣ୍ଡକ୍ଟରଟା କ'ଣ ହେଇଯାଉଛି? ନର୍ମାଲ କଣ୍ଡକ୍ଟର ହେଇଯାଉଛି। କିନ୍ତୁ ଏଇଠି କ'ଣ ଗୋଟେ ପର୍ଟିକୁଲାର ରେଞ୍ଜ ଅଛି, ଗୋଟେ ପର୍ଟିକୁଲାର ରେଞ୍ଜ ଅଛି, HC1 ରୁ HC2 ଯାଏ ଗୋଟେ ପର୍ଟିକୁଲାର ରେଞ୍ଜ ଅଛି, ତା ଭିତରେ କ'ଣ ଥିବ ସିଏ ସେକେଣ୍ଡ ଟାଇପ୍ ଅଫ୍ କିମ୍ବା ଟାଇପ୍ 2 ସୁପର କଣ୍ଡକ୍ଟର ଏକ୍ଜିଷ୍ଟ କରିବ ହେଲା। As the field increase for the value of the HC1 ହେଲା HC1, the superconductor expel the magnetic field from its body completely and behave as a perfectly diamagnetic ହେଲା। କ'ଣ କହିଛି ପିଲେ ଦେଖ, ତମର କୋଉଠୁ ଷ୍ଟାର୍ଟ ହଉଛି HC1 ରୁ ହେଲା। ସେ କହିଛି for the value of the field below HC1, ତ below HC1 ମତଲବ ଏଇ ସାଇଡ୍ ରୁ ହେଲା, ଏଇ ପଛ ସାଇଡ୍ଟା କଥା କହୁଛି, ମତଲବ ଏଇ ରିଜନ କଥା କହୁଛି ହେଲା, ଏଇ ରିଜନ କଥା କହୁଛି, 0 ରୁ ନେଇକି HC1 ଯାଏ। ସେ କହିଛି for the value of field below HC1, the superconductor expel the magnetic field from its body and completely behave like a perfectly diamagnetic। କ'ଣ କହିଛି? Perfectly diamagnetic ହେଲା। ତ perfectly diamagnetic କୋଉଠି? ତମର HC1 ର ବ୍ୟାକ୍ ସାଇଡ୍, ପଛ ସାଇଡ୍ଟା ହେଲା। As the curve represent, ତ କ'ଣ କହିଛି AB, ତମେ ଦେଖିପାରୁଥିବ AB curve, ଏଇ କର୍ଭଟା ହେଲା, ବୁଝିପାରିଲ ପିଲେ? ଏଇ କର୍ଭଟା କଥା କହୁଛି ହେଲା। AB and the HC1 is called lower applied magnetic field। ତ HC1 କୁ ଆମେ କ'ଣ କହୁଛୁ? Lower applied magnetic field ହେଲା, of the critical point of the critical field ହେଲା। Next, the material is thus totally in superconducting state in this region ହେଲା। ତ in this region ରେ କ'ଣ ଥିବ ତମର? ଏଠି କ'ଣ କର୍ଭ AB କଥା କହୁଛି, 0 ନେଇକି HC1 ଯାଏ କ'ଣ ଥିବ? କମ୍ପ୍ଲିଟଲି କ'ଣ ଥିବ ତମର? ସୁପରକଣ୍ଡକ୍ଟିଂ ଷ୍ଟେଟ୍ ରେ ଥିବ ହେଲା। As the magnetic field increase from HC1 to ହେଲା, from HC1 ହେଲା, ଏବେ ତମେ ଏଇଠି ପହଞ୍ଚି ସାରିଲା, ଏବେ ଏଇଠୁ ତମେ ଇନକ୍ରିଜ କରି କରି ଚାଲୁଛ ହେଲା। HC1, the magnetic field line begin to penetrate the magnetic material. This penetration increases until the HC2 ହେଲା, ଏଇ ଯେ HC2 is reached ହେଲା। ତ HC2 is called upper critical field ହେଲା। ତମେ ଏଠି ବଢି ବଢି ଚାଲିଲ, ବଢି ବଢି ଚାଲିଲ, କୋଉଠି ପହଞ୍ଚିଲ? HC2 ଯାଏ ହେଲା। ତ HC2 କୁ କ'ଣ କୁହାଯାଉଛି ବୋଲେ ତମର upper critical field, HC1 ହେଉଛି ତମର ଲୋଅର କ୍ରିଟିକାଲ ଫିଲ୍ଡ ହେଲା। ଚଲୋ, at HC2 the magnetization becomes zero। ତ ଏଇଠି ପହଞ୍ଚିଲା ପରେ ତମ କ'ଣ ହେଇଯିବ? ମ୍ୟାଗ୍ନେଟାଇଜେସନ କ'ଣ ହେଇଯିବ ପିଲା? ଜିରୋ ହେଇଯିବ। And the external field completely penetrate the superconductor ହେଲା and destroy the superconductivity ହେଲା। ବୁଝିପାରିଲ ପିଲା? ଯେତେବେଳେ ତୁମେ HC2 cross କରିଯିବ ତାହେଲେ ତୁମର ସୁପର କଣ୍ଡକ୍ଟିଭିଟି ଡେଷ୍ଟ୍ରୟ ହେଇଯିବ କମ୍ପ୍ଲିଟଲି ହେଲା। ତାହେଲେ କ'ଣ ହେଲା ପିଲା? ଫାର୍ଷ୍ଟ ତୁମେ ଜିରୋରୁ ଷ୍ଟାର୍ଟ କଲ, HC1 ଯାଏ ପହଞ୍ଚିଲ, ତ ପରଫେକ୍ଟଲି କ'ଣ ଥିଲା ତୁମର ଡାୟାମ୍ୟାଗ୍ନେଟିକ୍ କିମ୍ବା ସୁପର କଣ୍ଡକ୍ଟିଂ ଷ୍ଟେଟ୍ ଆସିଲା। ତ HC1 ରୁ ଯେତେବେଳେ ଧୀରେ ଧୀରେ ଇନକ୍ରିଜ କରି କରି ଗଲ, କୋଉଠି ପହଞ୍ଚିଲ? HC2 ଯାଏ। ତ ସୁପର କଣ୍ଡକ୍ଟିଭିଟି ଧୀରେ ଧୀରେ କ'ଣ ହେଲା? ଡିକ୍ରିଜ କରି କରି ଗଲା, HC2 ରେ କମ୍ପ୍ଲିଟଲି ସୁପର କଣ୍ଡକ୍ଟିଭିଟି ଡେଷ୍ଟ୍ରୟ ହେଇଗଲା। ବୁଝିପାରିଲ? ତାହେଲେ ଆମର ସୁପର କଣ୍ଡକ୍ଟିଭିଟି କାହା କାହା ଭିତରେ ଲାଇସ୍ କରୁଛି? ତମର HC1 ରୁ HC2 ଭିତରେ ଟାଇପ୍ 2 ସୁପର କଣ୍ଡକ୍ଟର ଏକ୍ଜିଷ୍ଟ କରୁଛି ହେଲା। I Hope student ତୁମେ ଆରାମସେ ବୁଝିପାରୁଥିବ, କିଛି ନାହିଁ, ବହୁତ ହି ଇଜି ଅଛି, ତୁମେ ଧ୍ୟାନ ସେ ପଢ଼ିବ, ଡିଟେଲ୍ସରେ ତୁମର ମନେ ରହିଯିବ ଆରାମସେ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ନେକ୍ସଟ କ'ଣ ଅଛି ଦେଖ ଟିକେ, ଲାଷ୍ଟ ପଏଣ୍ଟ ଗୁଡ଼ା ଦେଖିବା।
କ'ଣ କହିଛି ତ ବିଟୱିନ୍ ଏଚ୍ ପଏଣ୍ଟ ଟିକେ ଦେଖିବା ପିଲେ। ଏଚ୍ ପଏଣ୍ଟରେ କ'ଣ କହିଛି? Between the two critical field ହେଲା HC1 and HC2 ହେଲା। ତ ଦୁଇଟା କ୍ରିଟିକାଲ ପଏଣ୍ଟ, ଗୋଟେ ହେଲା HC1 ଆଉ ଗୋଟେ ହେଲା ତୁମର HC2, ଠିକ ଅଛି। The field inside the specimen is not zero ହେଲା। ତ ଏଇ ସ୍ପେସିମେନ୍ ଭିତରେ HC1 ଆଉ HC2 ଭିତରେ କ'ଣ field is not equal to zero and hence the Meissner effect is not obey completely, ବୁଝିପାରିଲ? ତ HC1 ଆଉ HC2 ଭିତରେ ଯୋଉ କ୍ରିଟିକାଲ କ'ଣ ଅଛି, critical magnetic field ବୋଲି କହିପାରିବ। ତ ୟା ଭିତରେ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ହେଉଛି ତମର? Meissner's effect is not obey. Since a large magnetic field is required to destroy the superconductivity properties of the specimen, hence this superconductor are called hard superconductor, ବୁଝିପାରିଲ ପିଲେ? ତ ୟାକୁ ହାର୍ଡ ସୁପରକଣ୍ଡକ୍ଟର କାହିଁକି କୁହାଯାଏ? କାହିଁକି ଦେଖ, ତ ୟାର ରେଞ୍ଜ କେତେ ରହୁଛି? HC1 HC2 ଭିତରେ କ'ଣ ହେଉଛି ତମର ସୁପର କଣ୍ଡକ୍ଟିଭିଟି ଶୋ କରୁଛି ହେଲା। HC1 ରୁ ତ HC1 HC2 ଭିତରେ କ'ଣ ଗୋଟେ ବଡ଼ ରେଞ୍ଜ ଅଛି। ତ ୟାକୁ ତମେ ଯଦି କ'ଣ ସୁପର କଣ୍ଡକ୍ଟିଭିଟି ଡେଷ୍ଟ୍ରୟ କରିବା ପାଇଁ ତାହେଲେ କ'ଣ କରିବାକୁ ପଡ଼ିବ? ବହୁତ ଅଧିକା କ'ଣ ଦେବାକୁ ପଡ଼ିବ? ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ ଦେବାକୁ ପଡ଼ିବ ହେଲା। କାହିଁକି HC1 ରୁ HC2 ଭିତରେ ଇଏ କ'ଣ ଶୋ କରିବ ପିଲେ? ତମର ସୁପର କଣ୍ଡକ୍ଟିଭିଟି ଶୋ କରିବ ହେଲା। ତ ସେଥିପାଇଁ ସେ କହିଛି between the critical field HC1 and HC2, the field inside the specimen is not zero and the Meissner's effect is not obey. The Meissner effect is not obey ହେଲା। Since large magnetic field is required to destroy the superconductivity property, hence this specimen is called, the specimen of this superconductor are called hard superconductor. କ'ଣ ପିଲେ ତୁମର hard superconductor ହେଲା। Next, the specimen is said to be a vortex region or mixed state region between HC1 and HC2. ତ HC1 ଆଉ HC2 ଭିତରେ ତାକୁ ଆମେ କ'ଣ କହୁଛୁ ପିଲେ? Vortex region କହିବା କିମ୍ବା mixed state region କହିବା। କ'ଣ କହିବା? Mixed state region ହେଲା। In this region specimen is a mixture of superconducting and non superconducting ହେଲା। ତ HC1 ରୁ HC2 ଭିତରେ ତ it is the mixture of non superconducting and superconducting. କାହିଁ ଯେତେ ଆଗକୁ ଧୀରେ ଧୀରେ ଯିବ କ'ଣ ହେଇଯିବ ପିଲେ? ତମର ସୁପର କଣ୍ଡକ୍ଟିଭିଟି କମି କମି ଯିବ ଆଉ କଣ୍ଡକ୍ଟିଭିଟି ବଢି ବଢି ଯିବ, ବୁଝିପାରିଲ? ଦେଖ ପିଲେ, ଯେତେ ଆଗକୁ ସେ ବଢି ବଢି ଯିବ HC1 ରୁ HC2 ଯାଏଁ ହେଲା। ତ HC1 ରୁ ଯେତେବେଳେ ତମେ HC2 କୁ ଧୀରେ ଧୀରେ ବଢି ବଢି ଯିବ ତ ସୁପର କଣ୍ଡକ୍ଟିଭିଟି କ'ଣ ହେଇଯିବ? କମି କମି ଯିବ, କଣ୍ଡକ୍ଟିଭିଟି ବଢି ବଢି ଯିବ। ୱାନ୍ସ ତମେ HC2 cross କରିଗଲ ତାହେଲେ ସେଇଟା କ'ଣ ହେଇଯିବ? ନର୍ମାଲ କଣ୍ଡକ୍ଟରରେ କନଭର୍ଟ ହେଇଯିବ ହେଲା। ଲାଷ୍ଟ ହେଲା, ଲାଷ୍ଟ ପଏଣ୍ଟରେ କ'ଣ କହିଛି? After HC2 the material turns into the normal state. Once ତମେ HC2 cross କରିଗଲ ତ ନର୍ମାଲ ଜଷ୍ଟ କ'ଣ ଥିବ ଆଉ ସୁପର କଣ୍ଡକ୍ଟିଭିଟି କମ୍ପ୍ଲିଟଲି ଡେଷ୍ଟ୍ରୟ ହେଇଯିବ। ତ ସୁପର କଣ୍ଡକ୍ଟରଟା behave like a normal conductor ହେଲା। ତ ସେଇଟା କହିଛି after HC2 the material turns into the normal state. The type 2 superconductor have many practical applications ହେଲା। ତ ୟାର କ'ଣ ବହୁତ ସାରା ପ୍ରାକ୍ଟିକାଲ ଆପ୍ଲିକେସନ ଅଛି। They are used in high field magnetic field for particle accelerator, fusion କ'ଣ ରହିଲା ଫ୍ୟୁଜନ କ'ଣ ତମର ରିଆକ୍ଟର କାମ ଦେଉଛି। କ'ଣ ପିଲେ ତମର କ'ଣ ରହିଲା ତମର field magnetic for particle accelerator କାମ ଦେଉଛି, ଫ୍ୟୁଜନ ରିଆକ୍ଟର କାମ ଦେଉଛି। ତ ୟାର ବହୁତ ୱାଇଡ୍ ଆପ୍ଲିକେସନ ଅଛି। କାହିଁକି ଦେଖ ପିଲେ, ଯୋଉ ତମର କ'ଣ ଅଛି HC1 ରୁ HC2 ଭିତରେ ରେଞ୍ଜଟା ବହୁତ ବଡ଼, ତ ସେତିକି ଭିତରେ ତାର ସୁପର କଣ୍ଡକ୍ଟିଭିଟି ଏକ୍ଜିଷ୍ଟ କରୁଛି। କିନ୍ତୁ ଯୋଉ ଟାଇପ୍ 1 ସୁପର କଣ୍ଡକ୍ଟର ବହୁତ ଲିମିଟେଡ୍ ଟାଇମ୍ ପାଇଁ ଆସୁଛି। ଟିକେ ଯଦି ତାର ଟେମ୍ପରେଚର କ'ଣ କହୁଛ ମ୍ୟାଗ୍ନେଟିକ୍ ଫିଲ୍ଡ ଟିକେ ଏପଟ ସେପଟ ହେଲା, ତାର ଟାଇପ୍ 1 ସୁପର କଣ୍ଡକ୍ଟିଭିଟି କ'ଣ ହେଇଯିବ? ଡିସାପିୟର ହେଇଯାଉଛି। କିନ୍ତୁ ଯୋଉ ଟାଇପ୍ 2 ସୁପର କଣ୍ଡକ୍ଟିଭିଟି ର ରେଞ୍ଜଟା ବହୁତ ବଡ଼ ଅଛି HC1 ରୁ HC2 ଯାଏ ହେଲା। ତ ଯୋଉ ୟାର କ'ଣ ଟାଇପ୍ 2 ସୁପର କଣ୍ଡକ୍ଟିଭିଟି ବହୁତ ଡେରି ଯାଏ ଏକ୍ଜିଷ୍ଟ କରୁଛି, ସେଥିପାଇଁ ତାକୁ ଆମେ ବହୁତ ଅଧିକା ଆପ୍ଲାଏଡ୍ କରିପାରିବା, ମତଲବ ୟୁଜ୍ କରିପାରିବା, ବୁଝିପାରିଲ ପିଲେ? I Hope student ତମେ ଡିଟେଲ୍ସରେ ବୁଝିପାରିଥିବ। ତ ମୁଁ ସବୁ ଜିନିଷକୁ ଡିଟେଲ୍ସରେ ପଢ଼ଉଛି। ଦେଖ ଷ୍ଟୁଡେଣ୍ଟ, ୟା ଦେଖ ପିଲେ, ୟା ପରେ ଯେତିକି ସବୁ ଭିଡ଼ିଓ ଆସିବ ତୁମର ପ୍ରାଇଭେଟ୍ ମୋଡ଼ରେ ରହିବ ହେଲା। ତ ସବୁ ଜିନିଷ ପବ୍ଲିକ୍ ମୋଡ଼ରେ ରହୁନାହିଁ। ଯଦି ତୁମକୁ ଫୁଲ୍ କୋର୍ସ ଭିଡ଼ିଓ ଗ୍ରୁପ୍ରେ ଜଏନ୍ କରିବାର ଅଛି ଫଟାଫଟ କଣ୍ଟାକ୍ଟ କର ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ 9040607886 ହେଲା। ତ ଓନ୍ଲି କେତେ ପିଲେ? 300 rupees per paper. କେତେ? ଗୋଟେ ପେପରକୁ ମାତ୍ର 300 ଟଙ୍କା ନିଆଯାଉଛି, ବୁଝିପାରିଲ? ଅଲ୍ ଓଡ଼ିଶା କ'ଣ ଅଲ୍ ଇଣ୍ଡିଆରେ ଏତେ ଚିପ୍ କଷ୍ଟରେ ତମକୁ କେହି ବି ପଢ଼ଉନାହାନ୍ତି, ବୁଝିପାରିଲ? କେହି ବି ପଢ଼େଇବେ ନାହିଁ। ତ ସବୁ ଜିନିଷର ଡିଟେଲ୍ସ ନୋଟ୍ସ ରହିବ, PDFs ରହିବ, ଭିଡ଼ିଓଜ ରହିବ, ସିଲେକ୍ସନ୍ କୋଶ୍ଚିନ୍ ମାନେ ରହିବ। ତ ସବୁ ୟୁନିଟ୍ ୱାଇଜ୍ ତମକୁ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ସବୁ କିଛି ପ୍ରୋଭାଇଡ଼ କରିଦିଆହେବ ହେଲା। ତ ଟୋଟାଲ 4ଟା ପେପର ଆମର ପଢ଼ା ହେଉଛି। ତ ଅଲ୍ ପେପରକୁ ତମେ 1200 ରୁପିଜ୍ରେ ସବୁ କିଛି ତମେ ପଢ଼ିପାରିବ, ବୁଝିପାରିଲ? ତମ କିଛି ଅସୁବିଧା ରହିବନି। ତ ନୋଟ୍ସ ମିଳିଯିବ, ସେ ପୁରା ଡିଟେଲ୍ସରେ ନୋଟ୍ସ ମିଳିଯିବ, ଭିଡ଼ିଓଜ ମିଳିଯିବ, ଭିଡ଼ିଓ ଦେଖି ତମେ ଆରାମସେ ବୁଝିପାରିବ, ବୁଝିପାରିଲ ପିଲେ? ତା ସହିତ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ତମେ କଣ୍ଟାକ୍ଟ କରି ଡାଉଟ୍ ମଧ୍ୟ କ୍ଲିୟର କରିପାରିବ। ତା ସହିତ କ'ଣ ପିଲେ ତମର ସିଲେକ୍ସନ୍ କୋଶ୍ଚିନ୍, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଭ୍ରି ୟୁନିଟ୍ ୱାଇଜ୍ ତମକୁ ସିଲେକ୍ସନ୍ କୋଶ୍ଚିନ୍ ମିଳିଯିବ, ଯାହାଦ୍ୱାରା ତମେ ଏକ୍ଜାମରେ ବହୁତ ବଢ଼ିଆ ମାର୍କ ସ୍କୋର କରିପାରିବ, ବୁଝିପାରିଲ ପିଲେ? ତ thank you for watching student.